ବର୍ତ୍ତମାନ ପାଇଁ ଆମେ ତ ଫାଇନାଲି ଅବଢ଼ା ଦେଇକି ପଳେଇ ଆସିଛୁ। ଆଉ ଭାଇକି ଟିକେ ପଚାରିବା, ଭାଇ ତ ଆମ ସେ ଯାଇଥିଲେ, ଭାଇକି ଟିକେ ପଚାରିବା ଆକ୍ଚୁଆଲି ଭାଇଙ୍କ ମନରେ କ'ଣ ଚାଲିଥିଲା।
ଆମେ ତ ଆସିପାରିନଥାନ୍ତୁ ଯେତିକି ଗହଳି ଥିଲା। ଜଗାର ଡୋରି ଲାଗିଲା ଆସିଲୁ।
ହଁ, ମେନ୍ କଥା ହେଉଛି ଜଗାର ଡୋରି ନ ଲାଗିଲେ କିଛି ହେଇପାରିବନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମନାଥ, ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ବ୍ଲଗ୍ରେ। ବହୁତ ଦିନ ତ ବ୍ଲଗ୍ସ ପଡ଼ିନଥିଲା, କାରଣ ରଥ ଡ୍ୟୁଟିରେ ପୁରା ବ୍ୟସ୍ତ ଥିଲୁ। ଆଜି ଦେଖନ୍ତୁ, ଆଜି ଆମର ରଥଯାତ୍ରାର ଆଜି ସପ୍ତମୀ ଦିନ, ବୁଝିପାରିଲେ? ମାତ୍ର ଆଉ ଗୋଟେ ଦିନ ପରେ ଆମର ବାହୁଡ଼ା ଯାତ୍ରା ହେଇଯିବ। ଭାଇ ଏଇଠି ଆସନ୍ତୁ, ଦେଖନ୍ତୁ। ମେନ୍ କଥା ହେଉଛି ଆଜି ଡ୍ୟୁଟି ତ ଚାଲିଥିଲା, କିନ୍ତୁ ଡ୍ୟୁଟି ମଧ୍ୟରେ ଗୋଟେ ଇଚ୍ଛା ହେଲା ଆଜି ଟିକେ ମହାପ୍ରସାଦ, ଯେହେତୁ ଆଜି ଗୁରୁବାର ଅଛି, ମହାପ୍ରସାଦ ଆଣିବାକୁ ଟିକେ ଇଚ୍ଛା ହେଲା। ହାତରେ ବ୍ୟାଗ୍ ଅଛି, ଭାଇ ଡାକିଲି, ଭାଇ ଚାଲ ଯିବା ଟିକେ ମହାପ୍ରସାଦ ନେଇକି ଆସିବା। ଭାଇ କହିଲେ ତାହେଲେ ଠିକ୍ ଅଛି। ଭାଇଙ୍କର କିଏ ସାଙ୍ଗ ଗୋଟେ କିଏ ସେଠି ମହାପ୍ରସାଦ ଦେଉଛି ଭାଇକୁ ମୋତେ କହିଲେ। ମୁଁ ତାହେଲେ ଠିକ୍ ଅଛି, ତାଙ୍କୁ ଟିକେ ଫୋନ୍ କରିଦିଅ, ଅବଢ଼ା ବାହାରିଲା କି ନାହିଁ। ଅବଢ଼ା ଅଲରେଡ଼ି ବାହାରିଗଲାଣି। ଆଉ ଭାଇ ବି ତାଙ୍କୁ ଫୋନ୍ କରିକି ବୁଝିଦେଲେ। ଆଉ ବର୍ତ୍ତମାନ ପାଇଁ ଆଜି ଆସିଛୁ, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ପାଇଁ ଲୋକଙ୍କୁ ଦେଖିଲେ ଭାଇନା ଭୟ ଲାଗିଲେ କେମିତିଆ ଭିତରକୁ ଯିବୁ। ଆପଣ ଦେଖନ୍ତୁ ନିଜେ, ଏତେ ଲୋକ ପୁରା ମେଡ଼ିକାଲ ଛକରୁ ଲୋକ ଲାଇନ୍ ଲାଗିଛନ୍ତି ଏପର୍ଯ୍ୟନ୍ତ ହେଲାଣି। ମାନେ ଆସିକି ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲୁ। ଦେଖନ୍ତୁ, ରଥ ଦେଖାଯାଉଥିବ ଆପଣଙ୍କୁ। ମାନେ ମେଡ଼ିକାଲ ଛକରୁ ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଆଜି ପୁଣି ସନ୍ଧ୍ୟା ଦର୍ଶନ ନୁହେଁ, ଆଜି ପୁଣି ସନ୍ଧ୍ୟା ଦର୍ଶନ ନୁହେଁ। ସନ୍ଧ୍ୟା ଦର୍ଶନ ନ ହେଇକି ଆଜି ଏତିକି ଲୋକ ଅଲରେଡ଼ି ପହଞ୍ଚିଛନ୍ତି ମାନେ ଜଗା ଦର୍ଶନ ପାଇଁ, ବୁଝିପାରିଲେ ନା ନାହିଁ? ମାନେ ମୁଁ ଭାବିଲି ଆଜି ସନ୍ଧ୍ୟା ଦର୍ଶନ, କିନ୍ତୁ ଆଜି ସନ୍ଧ୍ୟା ଦର୍ଶନ ନୁହେଁ। ସନ୍ଧ୍ୟା ଦର୍ଶନ ଦିନ ଆପଣ କେତେ ଲୋକ ହେବେ ସେଇ କଥା ଆପଣ ଦେଖୁନାହାନ୍ତି କେତେ ଲୋକ, ମାନେ କୁଆଡ଼େ ଲାଗିଛି ଲାଇନ୍ ଆଉ କହିବାର ନାହିଁ। ଦେଖନ୍ତୁ, ମୁଁ ଦେଖୁଛି ଆପଣ ଜୁମ୍ କରିକି, ଲାଇନ୍ ଲାଗିଛି କୁଆଡ଼େ ପୁରା। ଆମେ ଯାଉଛୁ, ଅବଢ଼ା ନେଇକି ଆସିଲା ପରେ ପୁଣି ଦେଖାହେବ, କାରଣ ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ଆମେ ତ ଫୋନ୍ ନେଇପାରିବୁନୁ। ତଥାପି ଆମେ ଯାଉଛୁ, ଅବଢ଼ା ନେଇକି ଆସିଲା ପରେ ପୁଣି ଦେଖାହେବା। ଦେଖନ୍ତୁ ଏଠି ବଡ଼ଦାଣ୍ଡ ରଥ ଦେଖାଯାଉଛି ଆପଣଙ୍କୁ ଭିଡ଼ିଓ। ଏଇ ଦେଖନ୍ତୁ ରଥ, ଏଇଠି ଭାଇ ଯାଉଛନ୍ତି, ଟିକେ ହାଇ କରିଦିଅ। ହଁ, ପୁରା ଆପଣ ବିଶ୍ୱାସ କରିବେନି, ରଥଯାତ୍ରା ଗୋଟେ ଏମିତିଆ ଜିନିଷ, ମାନେ ଆମ ପୁରୀ ମାର୍କେଟରେ ସବୁଠୁ, ମାନେ ଆମ ଅଲ୍ ୱାର୍ଲଡରେ ତ ଟୋଟାଲ୍ ଉପରେ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ପୁରୀର ଖୁସି ହେଉଛି ରଥଯାତ୍ରା। ମାନେ ଏତେ ଲୋକଙ୍କର ସମାଗମ ଆଉ ଏତେ ଭକ୍ତମାନଙ୍କର ସମାଗମ। ଆଉ ମେନ୍ କଥା ରହିଲା ହେଉଛି ଆଉ ଗୋଟେ ଦିନ ମାତ୍ର ରହିବେ ଠାକୁର ଏଇଠି ଗୁଣ୍ଡିଚା ମନ୍ଦିର ଭିତରେ, ତେଣୁ ଲୋକଙ୍କର ବହୁତ ସମାଗମ ହେଉଛି। ତାପରେ ଆସନ୍ତାକାଲି ଯେଉଁଟା ଆସିବ ଆମର ସନ୍ଧ୍ୟା ଦର୍ଶନ, କାଲି ବି ଆଉ ବହୁତ ଲୋକ ହେବେ। ଦେଖୁଥିବେ, ମାନେ ଭଗବାନଙ୍କ ଦୟା ନଥିଲେ ଭାଇନା କିଛି ହେଇପାରିବନି। ଭଗବାନଙ୍କ ଦୟା ନଥିଲେ ଭାଇନା କିଛି ହେଇପାରିବନି, କାରଣ ଆପଣ ଲାଇନ୍ ଦେଖିପାରୁଥିବେ କେତେ ଲୋକ, ମାନେ ଏତେ ଲୋକ ଭିତରେ ମୁଁ ଆସିକି ଅବଢ଼ା ନେଇପାରିବି ମୋର କାହିଁ ବିଶ୍ୱାସ ନଥିଲା। ଆମର ପାସ୍ ଥାଇକି ବି ଆମେ ଭିତରେ ପଶିକି ବି ଏତେ ଲୋକ, ଆଉ ମାନେ ଆଉ କହିବାର ନାହିଁ। ଆମେ ତା ଭିତରେ ଏତେ ପୁରା ଅଣନିଶ୍ୱାସୀ ହେଇଗଲୁ ପ୍ରଥମ କଥା, କିନ୍ତୁ ଫାଇନାଲି ଭଗବାନଙ୍କ ଦୟାରୁ ଫାଇନାଲି ଅବଢ଼ା ପଳେଇ ଆସିଛି। ଆପଣ ଦେଖନ୍ତୁ ଏଇଠି ଅବଢ଼ା ଫାଇନାଲି ଅବଢ଼ା ପଳେଇ ଆସିଛି। ଆଉ ଏବେ ମାନେ ପ୍ରବଳ ଗହଳି ଯୋଗୁଁ ମାନେ ତା ଭିତରେ ତ ଏତେ ଲୋକ ଆଉ କହିବାର ନାହିଁ। ଅବଢ଼ାଟା ଫାଇନାଲି ଯାହା ହଉ ମିଳିଗଲା, ଅବଢ଼ାଟା ଯାହା ହଉ ଫାଇନାଲି ମିଳିଗଲା। କାରଣ ଭଗବାନଙ୍କର ଆଜ୍ଞା ଯଦି ଭଗବାନଙ୍କର ଇଚ୍ଛା ନଥିବ, କାରଣ ଦେଖନ୍ତୁ ଆମେ ଆଜି ଡ୍ୟୁଟିରେ ଥିଲୁ, ଭିତରେ ଥିଲୁ ମଧ୍ୟ, ମାନେ ମନ୍ଦିର ଆସିବାର କିଛି ସେମିତି କିଛି ପ୍ଲାନିଂ ବି ନଥିଲା, କିନ୍ତୁ ମନ୍ଦିର ଆସିଲା ମାନେ ଆସିବୁ ବୋଲି ହଠାତ୍ କିନି ମୁଣ୍ଡକୁ ଆସିଲା, ତ ଜଷ୍ଟ ଆସିଲୁ ଅଧଘଣ୍ଟା ଭିତରେ କିନ୍ତୁ ଫାଇନାଲି ଅବଢ଼ା ଆମେ ଆସିକି ପହଞ୍ଚି ଯାଇଛୁ ଅବଢ଼ା ନେଇ। ଆଉ ଆପଣ ଦେଖୁଥିବେ ଗହଳି କେତେ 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 ଗହଳି ଦେଖନ୍ତୁ ଫାଇନାଲି। ଆଉ ଗହଳି ଆମେ ଯଦି ଏଇ ଲାଇନ୍ରେ ଯଦି ଆମେ ଚାଲିକି ଯଦି ନିହାତି ଆମେ ଯଦି ଏଇ ଲାଇନ୍ରେ ଯଦି ଆମେ ଆସିଥାନ୍ତୁ, ତାହେଲେ ଆଜି ଲାଗୁନଥିଲା କି ଆଜି ଆମେ ଲାଇନ୍ରେ ପହଞ୍ଚି ପାରିବୁ ବୋଲି। କିନ୍ତୁ ଫାଇନାଲି ଅଧଘଣ୍ଟା ଭିତରେ ଆମେ ଆସିଗଲୁ, ଲାଇନ୍ରେ ଆସିକି ଅବଢ଼ା ମଧ୍ୟ ନେଇ ଆସିଛୁ। ଆଉ ଏତେ ଲୋକ, ମାନେ ଆଜି ସନ୍ଧ୍ୟା ଦର୍ଶନ ନ ହେଇକି ମଧ୍ୟ, ଯେହେତୁ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଅଛି, ସେଥିପାଇଁ ସନ୍ଧ୍ୟା ଦର୍ଶନ ଯୋଗୁଁ କାଳେ ମାନେ ଧାଡ଼ିରୁ କାଳେ ବଞ୍ଚିଯିବେ, ସେଥିପାଇଁ ଆଜି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଆସନ୍ତାକାଲିର ଧାଡ଼ି ଆଜିଠୁ ଆରମ୍ଭ ହୋଇଯାଇଛି, ବୁଝିପାରିଲେ? ଆସନ୍ତା ସନ୍ଧ୍ୟା ଦର୍ଶନ ଆସନ୍ତାକାଲି ଅଛି, ଆସନ୍ତାକାଲି ସନ୍ଧ୍ୟା ଦର୍ଶନର ଧାଡ଼ି ଆଜିଠୁ ଆରମ୍ଭ ହୋଇଯାଇଛି। କାରଣ ଏଇ ଦର୍ଶନ ସରିବନି ମୁଁ ଜାଣିଛି, କାରଣ ଜଷ୍ଟ ମାତ୍ର 2 ଘଣ୍ଟା ପାଇଁ ମଧ୍ୟ ରାତିରେ ଯଦି ପହଳି ପଡ଼ିବ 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 ପଡ଼ିବ, ନହେଲେ ଆସନ୍ତାକାଲି ମାନେ ଭୋର 3ଟାରୁ ପୁଣି ଦର୍ଶନ ଆରମ୍ଭ ହୋଇଯିବ ଆଉ କାଲି ରାତି ପର୍ଯ୍ୟନ୍ତ। କାରଣ ସନ୍ଧ୍ୟା ଦର୍ଶନ କାଲି ଶେଷ ଦର୍ଶନ, ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ମଧ୍ୟ ଆରମ୍ଭ ହୋଇଯିବ। ଆଉ ଲୋକଙ୍କର ସମାଗମ ଆପଣ ଦେଖିପାରୁଥିବେ, ମାନେ ଏତେ ଲୋକ ଏଠି ଦେଖନ୍ତୁ ପୁରା। ମାନେ ଆପଣ ତ ଯଦି ଆପଣ କେବେ ପୁରୀ ଆସିଥିବେ, ଦେଖି ଜାଣିପାରିଥିବେ ଯେ ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକର ଦୂରତା ପାଖାପାଖି 1.5 କିଲୋମିଟର ପରେ ହେବ। ଆଉ 1.5 କିଲୋମିଟର ପୁରା ଫୁଲ୍ ଅଛନ୍ତି ଲୋକ। ଆଉ ଯାହା ହଉ ପୋଲିସ ପ୍ରଶାସନ ବହୁତ ହେଲ୍ପ କରିଛି, ଆଉ କାରଣ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବହୁତ କଷ୍ଟ। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରଶାସନ ପାଣି ଯୋଗାଉଛି ଆଉ ଦମକଳର ବି ସବୁକିଛି କରୁଛି, କାରଣ ପ୍ରଶାସନ ବିନା ଏକୁ ସମ୍ଭାଳିବା ବହୁତ କଷ୍ଟକର।
ନାହିଁ, ପ୍ରଶାସନ ବିନା ଆକୁ ସମ୍ଭାଳିବା ବହୁତ କଷ୍ଟକର। ଆଉ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ, ଯେହେତୁ ଆମକୁ ବହୁତ କମ୍ ସମୟରେ ଆମେ ଅବଢ଼ା ନେଇକି ପଳେଇ ଆସିଛୁ। ଆପଣ ଦେଖୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଅବଢ଼ା ଦେଖାଉଛି। ଅବଢ଼ା ମୁଁ ଅଲରେଡ଼ି ନେଇ ଆସିଛି। ଆଉ ଏବେ ସିଧା ଅଫିସରେ ଡ୍ୟୁଟି ସାରିକି ଘରକୁ ଚାଲିଲି। ଆଉ ବର୍ତ୍ତମାନ ପାଇଁ ଆମେ ତ ଫାଇନାଲି ଅବଢ଼ା ଧରିକି ପଳେଇ ଆସିଛୁ। ଆଉ ଭାଇକି ଟିକେ ପଚାରିବା, ଭାଇ ତ ଆମ ସହିତ ଯାଇଥିଲେ, ଭାଇକି ଟିକେ ପଚାରିବା ଆକ୍ଚୁଆଲି ଭାଇଙ୍କ ମନରେ କ'ଣ ଚାଲିଥିଲା।
ଆମେ ତ ଆସିପାରିନଥାନ୍ତୁ ଯେତିକି ଗହଳି ଥିଲା। ଜଗାର ଡୋରି ଲାଗିଲା ଆସିଲୁ ଆଉ କଣ।
ହଁ, ମେନ୍ କଥା ହେଉଛି ଜଗାର ଡୋରି ନ ଲାଗିଲେ କିଛି ହେଇପାରିବନି। କାରଣ ଆମେ ଅଫିସରେ ଥିଲୁ, ଆମେ ଆସିବୁ ବୋଲି ବି ସେମିତି କିଛି ପ୍ଲାନିଂ ନଥିଲା। କିନ୍ତୁ କାଲି ଯେହେତୁ ସନ୍ଧ୍ୟା ଦର୍ଶନ ଥିଲା, ସନ୍ଧ୍ୟା ଦର୍ଶନ ଅଛି, ସେଥିପାଇଁ ଆମେ ଟିକେ ଭାବିଲୁ ଆଜି ଯିବା ଭାରି, କାଳେ ଆଜି ଗହଳି କମ୍ ଥିବ। କିନ୍ତୁ ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକ ସେମିତି ଗହଳି ଲାଗିଛି। ଗୁଣ୍ଡିଚା ମନ୍ଦିର ମେଡ଼ିକାଲ ଛକ ସେମିତି ଗହଳି ଲାଗିଛି। ଆମେ କ'ଣ ଭାବିଥିଲୁ କି ଏତେ ଅଧଘଣ୍ଟା ଭିତରେ ଆସିକି କେବେ ବି ନେଇପାରିବା ଅବଢ଼ା? କେବେ ନେଇପାରିବାନି। କିନ୍ତୁ ଭଗବାନଙ୍କ ଇଚ୍ଛା, ତା ଇଚ୍ଛା ନଥିଲେ କିଛି ବି ହେଇପାରିବନି। ନହେଲେ ଅଧଘଣ୍ଟା ଭିତରେ କୁଆଡ଼େ ଲକ୍ଷ ଲକ୍ଷ ଲୋକ ଲାଇନ୍ ଠିଆ ହେଇଛନ୍ତି। ଅଧଘଣ୍ଟା ଭିତରେ ଆମେ ଆସିକି ଅବଢ଼ା ନେଇକି ଫାଇନାଲି ରିଟର୍ନ କରୁଛୁ। ସେଥିପାଇଁ ଜୟ ଜଗନ୍ନାଥ। ଆପଣ ପୁରୀ ଆସନ୍ତୁ ଏବଂ ଯଦି ବି ଆସନ୍ତି ପୁରୀ, ପୁରା ଛୋଟ ପିଲାଙ୍କୁ ଦୂରେଇ ରଖିବେ ଏବଂ ଆପଣଙ୍କ ମୋବାଇଲ, ପର୍ସ ସବୁ ଯାହା ବି ଆଣିବେ ତାକୁ ଟିକେ ବାଗେଇକି କ୍ଲିୟରଲି ରଖିବେ। କାରଣ ଏତେ ଗହଳି ଭିତରେ ଟିକେ ବହୁତ କଷ୍ଟସାଧ୍ୟ ହେବ ପିଲାମାନଙ୍କୁ ଆଣିବାର। ଅଧିକ ଯଦି ବି ଆସନ୍ତି, ଟିକେ ପୁରା କାଇଣ୍ଡଲି ଟିକେ ମାନେ ମୋବାଇଲ ଏବଂ ପର୍ସ ପାଇଁ ଟିକେ, କାରଣ ମୋବାଇଲ ଏତେ ଗହଳିର ସୁଯୋଗ ନେଇକି ଚୋରମାନେ ବି ବହୁତ। ଆଉ ଯଦି ଆସନ୍ତି, ଜଗନ୍ନାଥ ଡାକିକି ଆସିବେ, ଆସିକି ସୁରକ୍ଷିତ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଲାଇନରେ ଥିଲ ଯଦି କଣ ପାଇଁ ବାହାରିଲ?